ବଡ଼ ପନସୁଆଁ ଡ୍ୟାମ୍ ଉଛୁଳି ଯାଇଛି। ଅନେକ ସ୍ଥାନରେ ମଧ୍ୟ ପୋଲ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ତଳମୁଣ୍ଡରେ ବା ଓଡ଼ିଶାରେ ଏଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି। ବିଶେଷ କରି ସୁବର୍ଣ୍ଣରେଖା ନଦୀ ଫୁଲୁଛି। ଚାଇବାସାରେ 24 ଘଣ୍ଟାରେ ରେକର୍ଡ 203 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ଜିଲ୍ଲାର ସବୁଠାରୁ ବଡ଼ ପନସୁଆଁ ଡ୍ୟାମ୍ ଉଛୁଳିଛି। ତାର ଚିତ୍ର ଆପଣ ଦେଖନ୍ତୁ ଯେ କେତେ ଜୋରରେ ସୁ ସୁ ଗର୍ଜନରେ ପାଣି ପ୍ରବାହିତ ହେଉଛି। ଅନେକ ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେତେ ଜୋରରେ ପାଣି ଖସୁଛି ଏବଂ ଯେତେବେଳେ ପ୍ରବଳ ବର୍ଷା ହେବା କାରଣରୁ, ଅର୍ଥାତ୍ ରେକର୍ଡ 203 ମିଲିମିଟର ବର୍ଷା ହେବା ଫଳରେ ପୋଲ ଉପର ଦେଇ ମଧ୍ୟ ପାଣି ପ୍ରବାହିତ ହେଉଛି। ଏପଟେ ଚାଇବାସାରେ ମୂଷଳଧାରାରେ ବର୍ଷା ବଦଳିଛି ସ୍ଥିତି। ଲଗାଣ ବର୍ଷାରେ ଉଛୁଳୁଛି ହିରଣୀ ଜଳପ୍ରପାତ। 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ଜଳଧାରା। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଚାଇବାସାରେ ମୂଷଳଧାରାରେ ବର୍ଷା ପରର ସ୍ଥିତି ଦେଖୁଛନ୍ତି। ଲଗାଣ ବର୍ଷା ଯେତେବେଳେ ହେଲା, ସେ ସଙ୍ଗେ ସଙ୍ଗେ ପାଣି ଏତେ ଜୋରରେ ଆସିଥିଲା ଯେ ହିରଣୀ ଜଳପ୍ରପାତରୁ ଉପରୁ ପାଣି ଖସୁଛି। ପାଖାପାଖି 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ପାଣି। ଏପଟେ ସିମଡେଗାରେ 3 ଦିନ ହେଲାଣି ଲଗାଣ ବର୍ଷା। ବିଭିନ୍ନ ନଦୀ ଏବଂ ନାଳରେ ବଢ଼ିଛି ଜଳସ୍ତର। ବିଭିନ୍ନ ସ୍ଥାନରେ ପୋଲ ଉପରେ ମଧ୍ୟ ବହୁଛି ପାଣି। ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ନଈ ଆଉ ପୋଲ ଏକାକାର ହୋଇଯାଇଛି ଏବଂ ଏତେ ଜୋରରେ ପାଣି ଯାଉଛି ଯେ ପୋଲ ଉପରେ ମଧ୍ୟ ପାଣି ଯାଉଛି। ତା ଉପରେ ମଧ୍ୟ ଆପଣ ଦେଖନ୍ତୁ ଯେ ଏତେ ଭୟାନକ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ସିମଡେଗାର ଚିତ୍ର। ସିମଡେଗାରେ 3 ଦିନ ଧରି ଲଗାଣ ବର୍ଷା, ଯାହାଫଳରେ ବିଭିନ୍ନ ନଦୀ ନାଳରେ ଜଳସ୍ତର ବଢ଼ିଯାଇଛି। ଏତେ ଜୋରରେ ପାଣି ଯାଉଛି, ସବୁକିଛି ଏକାକାର ହୋଇଯାଇଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ବହୁଛି। ଏପଟେ ଭଦ୍ରକରେ ବଢ଼ିଛି ସାଳନ୍ଦୀ ଜଳସ୍ତର। ତିହିଡ଼ି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗ୍ରାମ ନିକଟରେ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜୁଆଳି ତଳ ଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହାଟନଗର, ଖଟୁଆ ସାହି, ଜେନା ସାହି, ମାତଗଜପୁର ଗ୍ରାମରେ ବନ୍ୟା ଜଳ ପଶିଛି। ଜଳସେଚନ ବିଭାଗ ତରଫରୁ ଘଟଣାସ୍ଥଳରେ ବାଲି ବସ୍ତା ଦେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବନ୍ୟା ଜଳ ପ୍ରଖର ଅଧିକ ଥିବାରୁ ଏହା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ମଧ୍ୟ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଲାଣି। ଭଦ୍ରକରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବା କାରଣରୁ ତିହିଡ଼ି ବ୍ଲକର ତଳ ଗୋପବିନ୍ଧା ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ବିଶେଷ କରି ମାତଗଜପୁର ଗ୍ରାମ ନିକଟରେ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଏପଟେ ଘାଇକୁ ବନ୍ଧ ବାନ୍ଧିବା ପାଇଁ ବାଲିବସ୍ତା ପକାଇଲେ ମଧ୍ୟ ପାଣିର ସ୍ରୋତ ଏତେ ଅଧିକ ରହିଛି ଯେ ତାହା ବୋଲ ମାନୁନାହିଁ, ଯାହାଫଳରେ ରାଜୁଆଳି ତଳ ଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହାଟନଗର, ଖଟୁଆ ସାହି, ଜେନା ସାହି, ମାତଗଜପୁର ଗ୍ରାମରେ ବନ୍ୟା ଜଳ ପଶିଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଟିକେ ଜାଣିବାକୁ ଚାହିଁବା ଯେ ସ୍ଥିତି ଏତେ ବିଗିଡ଼ି ଗଲାଣି ଯେ ବନ୍ଧରେ ବର୍ତ୍ତମାନ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ସଙ୍ଗୀନ ହେଲାଣି ସ୍ଥିତି।
ବିଲକୁଲ ଦେଖନ୍ତୁ, ଅନୁମାନ କରାଯାଉଥିଲା ଯେ ସ୍ଥିତିରେ ସୁଧାର ଆସିବ ଏବଂ ବନ୍ୟା ପାଣି ଧୀରେ ଧୀରେ ଯେହେତୁ କମିବା ଷ୍ଟେଜକୁ ଆସିଲାଣି, କିନ୍ତୁ ହଠାତ୍ ଗତକାଲି ଯୋଉ ଗୋଟେ ଘାଇ ହୋଇଗଲା, ସେ ଘାଇ ଫଳରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି ଏବଂ ଯୋଉ ଅଞ୍ଚଳକୁ ପାଣି ପଶି ନଥିଲା ସେ ସବୁ ଅଞ୍ଚଳରେ ପାଣି ପଶିଯାଇଛି। ଯୋଉମାନେ ଟିକେ କହିବା ଯେ ଆଶ୍ୱସ୍ତ ଲାଭ କରୁଥିଲେ ଯେ ତାଙ୍କ ଅଞ୍ଚଳ ଜଳାର୍ଣ୍ଣବ ହୋଇନାହିଁ, ତେଣୁ ସେ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇଯାଇଛି। ତେଣୁ ସ୍ଥିତି ବର୍ତ୍ତମାନ ଯାହା ରହିଛି, ଅନେକ ଗାଁ ଏଇ ଯୋଉ ନୂଆ କରିକି ଯୋଉ ଘାଇଟି ହେଲା, ଅନେକ ଗାଁ, ଅନେକ ପଞ୍ଚାୟତ ସେଥିପାଇଁ ପ୍ରଭାବିତ ହୋଇଛି ଏବଂ ଶହ ଶହ ଲୋକ ଯୋଉମାନେ କି ଶୁଖିଲା ଜାଗାରେ ଥିଲେ ସେମାନଙ୍କର ଘରେ ଏବଂ ଅଗଣାରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ତେବେ ବଡ କଥା ରହୁଛି, ଏପର୍ଯ୍ୟନ୍ତ କୌଣସି ଜୀବନ ହାନିର ଖବର ଆସିନାହିଁ ସତ, କିନ୍ତୁ ଲୋକମାନଙ୍କର ଜୀବନଚର୍ଯ୍ୟା ଏବଂ ତାଙ୍କର ଡେଲି ରୁଟିନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡିଛି। ଘର ଚାରିକଟେ ପାଣି ରହିଛି ଏବଂ ଯେତିକି ବି କହିବା ଯେ ସଂସାଧନ ସାମଗ୍ରୀ ତାଙ୍କ ପାଖରେ ଥିଲା ତାହା ମଧ୍ୟ ବେଶୀ ଦିନ ହୁଏତ ଚାଲିବ ନାହିଁ, ତାହା ମଧ୍ୟ ଶେଷ ହୋଇଯିବ ଏବଂ ଶେଷରେ ସେମାନେ ଅନ୍ୟ ଅଞ୍ଚଳ ଗୁଡ଼ିକ ଭଳି, ଅନ୍ୟ ବନ୍ୟା ଅଞ୍ଚଳ ଗୁଡ଼ିକ ଭଳି।
ଶୁଖିଲା ଖାଦ୍ୟ ଉପରେ ନିର୍ଭର କରିବେ, କାରଣ ରୋଷେଇ କରିବା ପାଇଁ ବା ରନ୍ଧା ଖାଦ୍ୟ ପାଇଁ ସେମାନଙ୍କ ପାଖରେ ନା ଜାଳ ରହୁଛି ନା ଚୁଲି ରହୁଛି। ତେଣୁ ଅପେକ୍ଷା ରହିଛି ପ୍ରଶାସନ ପକ୍ଷରୁ ସେ ଅଞ୍ଚଳ ଗୁଡ଼ିକୁ କେବେ ପ୍ରଶାସନ ଆକ୍ସେସ କରିପାରୁଛି ଏବଂ କେବେ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଯୋଉ ରହିଛି ସାମଗ୍ରୀ ପ୍ରଦାନ କରାଯିବ। ବାକି ରହିଲା ଯଦି ଆମେ ଭଦ୍ରକ ଜିଲ୍ଲା କଥା କହିବା, ବନ୍ୟା ପାଣି ଧୀରେ ଧୀରେ କମୁଛି ତ, ବହୁତ ସ୍ଲୋଲି କମୁଛି ତ, କିନ୍ତୁ ଦୁର୍ଦ୍ଦଶା ବହୁତ ବଢୁଛି। ଯୋଉ ଅଞ୍ଚଳ ସବୁ ଅଗମ୍ୟ ଥିଲା ସେ ଅଞ୍ଚଳକୁ କେବେ ପ୍ରଶାସନ ଯିବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଅପରିଷ୍କାର ପରିବେଶ ଏବଂ କହିବା ଯେ ପାଣି କାଦୁଅ ଘେରା ଅଞ୍ଚଳ ଯେହେତୁ ପୁରା ବନ୍ୟା ପାଣି ମାଡ଼ିଯିବା ରହିଛି, ତେଣୁ ସେ ଜାଗାକୁ ପହଞ୍ଚିବା ପାଇଁ ପାଦରେ ଚାଲି ଚାଲି ଯିବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଉଛି। ତେଣୁ ପୁରା ଜୀବନ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ପାଖାପାଖି 15ରୁ 17 ଦିନ ଲାଗିବ ଯଦି ବର୍ଷା ନ ହୁଏ ଏବଂ ଯଦି ପାଗ ଖରା ତିଆରି ହୁଏ। କିନ୍ତୁ ପୁଣି ଯେହେତୁ ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି, ଆଉ ଗୋଟେ ଲଘୁଚାପ ପୁଣି 23-24 ତାରିଖ ବେଳକୁ ହବ, ତେଣୁ ଏ ଅଞ୍ଚଳରୁ ଯେ ବାସ୍ତବିକ ପାଣି ଛାଡ଼ିବ ଏବଂ ଅଞ୍ଚଳବାସୀ କେବେ ଯେ ଶୁଖିଲା ମାଟି ଦେଖିବେ ତା ଅନ୍ତତଃ 10-15 ଦିନ ଭିତରେ ସମ୍ଭବ ହେଲା ଭଳି ଲାଗୁନାହିଁ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଶୁଖିଲା ମାଟି ଯେ କେବେ ଦେଖିବେ ଏବଂ ତାହା ମଧ୍ୟ ବର୍ତ୍ତମାନ ସନ୍ଦିହାନରେ ରହିଛନ୍ତି, କିନ୍ତୁ ଯେଉଁ ସ୍ଥିତି ଯାହା ସାମ୍ନାକୁ ଆସୁଛି ଯେ କେତେ ଜୋରରେ କ୍ଷିପ୍ର ଗତିରେ ପାଣି ପ୍ରବାହିତ ହେଉଛି ଏବଂ ପ୍ରଶାସନ ତରଫରୁ ବାଲିବସ୍ତା ପକାଇ ବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କଲେ ମଧ୍ୟ ତୁହାକୁ ତୁହା ବର୍ଷା, ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀରେ ହଠାତ୍ ପାଣି ବଢ଼ିବା, ଯାହାଫଳରେ ମଧ୍ୟ ସ୍ଥିତି ଆହୁରି ଭୟାନକ ହୋଇଛି। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ। ବିପଦ ସଂକେତ ଉପରେ ବୈତରଣୀ ଏବଂ ସାଳନ୍ଦୀ ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ ରହିଛି 18.33 ମିଟର, ଏବେ 18.65 ମିଟର ଉପରେ ରହିଛି ଜଳସ୍ତର। ସାଳନ୍ଦୀ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଛି, ଏବେ 17.10 ଫୁଟ ଉପରେ ପ୍ରବାହିତ ହେଉଛି ଜଳସ୍ତର ଏବଂ ବିପଦ ସଂକେତ ଉପରେ ବୈତରଣୀ ନଦୀ, ଏହା ସହିତ ସାଳନ୍ଦୀ ଜଳସ୍ତର ମଧ୍ୟ ରହିଛି, ଯାହାଫଳରେ ମଧ୍ୟ ତଳିଆ ଅଞ୍ଚଳରେ ମଧ୍ୟ ଅଧିକ ଆଶଙ୍କା ସୃଷ୍ଟି ହେଲାଣି ଏବଂ ଜଳବନ୍ଦୀ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଏବେ 18.65 ମିଟର ଉପରେ ଜଳସ୍ତର ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ରହିଛି। ଅର୍ଥ ରାଜଘାଟଠାରେ ଯାହା ବିପଦ ସଂକେତ 17 ଫୁଟ ରହିଥିଲା, ଏବେ 17 ଫୁଟ ଉପରେ, 17.10 ଫୁଟ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଗୋଟେ ବନ୍ୟା ପାଣିରୁ ଭାସି ଯାଉଥିବା ସେବାୟତଙ୍କୁ ଉଦ୍ଧାର କରାଯାଇଛି। ଆଖଣ୍ଡଳମଣିଙ୍କର ସେବାୟତ ବାବୁଲି ପାଢ଼ୀ ଭାସି ଯାଇଥିଲେ। ଭଦ୍ରକ ଜିଲ୍ଲା ଆରଡ଼ି ନିକଟ ମୁଆଁ ଘୋଷରା ରାସ୍ତାର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯେଉଁଠି ଅତି ବିପଦ ସଂକୁଳ ଭାବରେ ଯାଉଥିଲେ ବୃଦ୍ଧ ଜଣକ ଏବଂ ଭାସି ଯାଇଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଭଦ୍ରକରେ ଭାସି ଯାଇଥିବା ଯେଉଁ ଭିଜୁଆଲ ଆପଣ ବୟାନ ଦେଖିପାରୁଥିବେ ଯେ ରାସ୍ତା ପାର ହେବା ସମୟରେ ଭାସିଗଲେ ବାବୁଲି ପାଢ଼ୀ। ଅଗ୍ନିଶମ ବାହିନୀ, ଓଡ୍ରାଫ ଏବଂ ପୋଲିସ ତୁରନ୍ତ ଆକ୍ସନକୁ ଆସିଥିଲେ। ରେସ୍କ୍ୟୁ ଟିମ୍ ସହିତ ଖୋଜାଖୋଜି କରାଯାଇଥିଲା, ସ୍ଥାନୀୟ ଲୋକେ ଖୋଜାଖୋଜି ମଧ୍ୟ କରିଥିଲେ। ଘଣ୍ଟାଏ ପରେ ବହୁ କଷ୍ଟରେ ଉଦ୍ଧାର ହୋଇଛନ୍ତି ବାବୁଲି ପାଢ଼ୀ। ରାସ୍ତା ପାର ହେଉଥିବା ବେଳେ ଆଖଣ୍ଡଳମଣିଙ୍କ ସେବାୟତ ବାବୁଲି ପାଢ଼ୀ ବନ୍ୟା ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଘଣ୍ଟାଏ ଧରି ଖୋଜାଖୋଜି କରାଗଲା ଏବଂ ତାପରେ ତାଙ୍କୁ ଉଦ୍ଧାର କରାଯାଇଛି। ସେବାୟତଙ୍କୁ।